ଆଜି ମା ନବମଲ୍ଲିକାଙ୍କର ଯଜ୍ଞର ପୂର୍ଣ୍ଣାହୁତି ଏବଂ ମନ୍ଦିର, ନୂତନ ମନ୍ଦିର ଯେଉଁ ପ୍ରତିଷ୍ଠା ହେଲା, ମା ସେ ଜାଗାକୁ ବିଜେ କଲେ। ଆମର ଦୀର୍ଘ ଶହ ଶହ ବର୍ଷ ଧରି ନବମଲ୍ଲିକା ଠାକୁରଙ୍କର ଏକ ଅସ୍ଥାୟୀ ମନ୍ଦିର ଥିଲା, ସ୍ଥାୟୀ ମନ୍ଦିର ହେଇପାରିନଥିଲା। ଗାଁ ବାଲାଙ୍କର ଆପ୍ରାଣ ଉଦ୍ୟମ ପ୍ରଚେଷ୍ଟା ଫଳରେ ନୂତନ ମନ୍ଦିର ନିର୍ମାଣ ହେଲା, ଯାହାଫଳରେ ମା ସେଠି ସ୍ଥାୟୀ ଭାବରେ ବିଦ୍ୟମାନ କଲେ ଏବଂ ତାର ପାର୍ଶ୍ୱମୂର୍ତ୍ତି ସବୁ ମଧ୍ୟ ସ୍ଥାୟୀ ଭାବରେ ଆଜି ପ୍ରତିଷ୍ଠା ଲାଭ କରିଛନ୍ତି। ଏବଂ ଆମ ଅରଡିଆପଦା ଗାଁଟା ଏକ ମନ୍ଦିର ମାଳିନୀ ଗାଁ। ଆପଣମାନେ ଜାଣିଲେ ଶୁଣିଲେ କାବା ହେବେ, ଆମ ଗାଁରେ 10 ଗୋଟିରୁ ଉର୍ଦ୍ଧ୍ୱ ମନ୍ଦିର ଅଛି, ଯେଉଁକି ପାଖାପାଖି କୌଣସି ଏତେ ଗାଁରେ ନାହିଁ। ଦୁଇଟି ହେଲା ମହାଦେବ ମନ୍ଦିର, ଗତେଶ୍ୱର ମହାଦେବ, ରାମେଶ୍ୱର ମହାଦେବ। ଗୋଟିଏ ହେଲା ରାଧାମାଧବ ମନ୍ଦିର, ବିଷ୍ଣୁ ମନ୍ଦିର, ଯିଏକି ଅନ୍ୟମେଳକୁ ଯାଆନ୍ତି ଯାତ୍ରା ସମୟରେ। ଗୋଟିଏ ହେଲେ ଶନି ମନ୍ଦିର, ଦୁଇଟି ହେଲେ ଗ୍ରାମ ଦେବତୀ, ଗୋଟିଏ ହେଲେ ନବମଲ୍ଲିକା, ଗୋଟିଏ ହେଲା ମା ବାଲୁଙ୍କେଇ ଠାକୁରାଣୀ। ତାପରେ ହେଲା ହନୁମାନ ମନ୍ଦିର। ହନୁମାନ ମନ୍ଦିର ପରେ ଆପଣ କାଳୀ ମନ୍ଦିର, କାଳୀ ମନ୍ଦିର ପରେ ସାଇ ମନ୍ଦିର, ସାଇ ମନ୍ଦିର ପରେ ଆଖଣ୍ଡଳ ମନ୍ଦିର ଭଳି ମନ୍ଦିର। ତା ସତ୍ତ୍ୱେ ମଧ୍ୟ ଆମ ସତ୍ସଙ୍ଗ ବନ ମହୋତ୍ସବ ହେଇ ଆସୁଛି ଏବଂ ତା ପାଇଁ ମଧ୍ୟ ସ୍ଥାନ ନିରୂପମ ଅଛି। ଭବିଷ୍ୟତରେ ମଧ୍ୟ ସତ୍ସଙ୍ଗ ମନ୍ଦିର ଗୃହ ନିର୍ମାଣ ହେବାର ଆମର ପ୍ରୟାସ ଜାରି ରହିଛି। ତେଣୁ ଇଏ ଏକ ମନ୍ଦିର ମାଳିନୀ ଗାଁ ଏବଂ ଖାଲି ଅରଡିଆପଦା ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ, କିନ୍ତୁ ମଇଦପଡ଼ା, ଖଣ୍ଡାହାର, ଅରଡିଆପଦା, ଅରିଲୋ, ନଗରୀ ଆଖପାଖ ଅଞ୍ଚଳର ସମସ୍ତେ ସହଯୋଗରେ ଆଜି ମାଙ୍କର କାର୍ଯ୍ୟ ସମାପନ ଶାନ୍ତି ଶୃଙ୍ଖଳା ସହିତ ସମାପନ ଘଟିଛି।
ଆଜି ଆମର ଏଇଠି ମା ନବମଲ୍ଲିକାଙ୍କର ନୂତନ ମନ୍ଦିର ପ୍ରତିଷ୍ଠା। ଠାକୁରାଣୀଙ୍କ ପ୍ରତି ଅଗାଧ ବିଶ୍ୱାସ ଆମର ରହିଛି। ଆଶା କରୁଛୁ ପ୍ରାୟ ଶହ ଶହ ବର୍ଷର ପୁରୁଣା ଠାକୁରାଣୀ ଏବଂ ତାଙ୍କ ପାଇଁକି ମଧ୍ୟ ଗୋଟେ ଛୋଟିଆ ଶ୍ଲୋକଟେ ମୁଁ କହୁଛି। ଅଶୋକ ଅରବିନ୍ଦମ ଚ୍ୟୁତ ଚ ନବମଲ୍ଲିକା ନୀଳୋତ୍ପଳ ପଞ୍ଚୟତେ ପଞ୍ଚବାଣସ୍ୟ ସହାୟକା। ଇଏ ନବମଲ୍ଲିକା ହେଉଛନ୍ତି ଇନ୍ଦ୍ରଙ୍କର ଚତୁର୍ଥ ଶକ୍ତି। ଯେଉଁ ପଞ୍ଚ ମହାଶକ୍ତିରେ ଇନ୍ଦ୍ରଦେବ, ଚତୁର୍ଥ ମହାଶକ୍ତି ହେଉଛନ୍ତି ନବମଲ୍ଲିକା ଏବଂ ତାଙ୍କର ପ୍ରତ୍ୟକ୍ଷ ମହିମା ଆମେ ମର୍ମେ ମର୍ମେ ଅନୁଭବ କରି ଆସିଛୁ। ତେଣୁ ସେ ପୁରାତନ ମନ୍ଦିରକୁ ଠାକୁର ଠାକୁରାଣୀକୁ ନେଇ ନୂଆ ମନ୍ଦିରରେ ସ୍ଥାପନ କରିବାର ଯେଉଁ ମହାନ ମହୋତ୍ସବ ଆଜି ଶାନ୍ତି ଶୃଙ୍ଖଳାର ସହ ସମାପନ ହେଇଛି। ଏ ଆଖପାଖ ଅଞ୍ଚଳର ପ୍ରାୟ 10-15 ଖଣ୍ଡ ଗାଁର ଲୋକମାନେ ସମସ୍ତେ ସମ୍ପୂର୍ଣ୍ଣ ସହଯୋଗ ଦେଇଛନ୍ତି। ଆପଣମାନେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ଦେଇଛନ୍ତି। ଆଉ ଏଇଠାରେ ମଧ୍ୟ ବିଶ୍ୱଶାନ୍ତି ଯଜ୍ଞ ସମାପନ ହେଇଛି। ଆଶା କରୁଛୁ ମା ସମସ୍ତଙ୍କର ମଙ୍ଗଳ ବିଧାନ କରିବେ। ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ ହଉ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ, 9439159052।